ମୁଁ ଭାବୁନି ଯେ ସେଠି ଯେତେକ ବିଜେପିର ଯେତେକ ନେତୃତ୍ୱ ଥିଲେ, ମୋ ସାଥିରେ, ମାନେ ମୋ ଗତିରେ, ମୋ ସ୍ପିଡରେ ସେମାନେ କେବେ ଦୌଡ଼ି ପାରିବେ। ମାରାଥନ କରିବ ତ ଆସୁନ, ମାରାଥନ କରିବ, 21 କିଲୋମିଟର ଆସୁନ, ଦୌଡ଼ିବ ମୋ ସାଥିରେ, 32 କର, ଆସ। ନା ସୁଭଦ୍ରା ଯୋଜନା ପାଇଁ କି ପଇସା ଗୋଟେ ଆଡ଼େ, ଇଆଡେ ସୁଭଦ୍ରାଙ୍କୁ ପଇସା ଦିଆହବ, ସିଆଡେ ସୁଭଦ୍ରାଙ୍କ ସ୍ୱାମୀଙ୍କୁ ମଦ ପିଇବାକୁ ସୁଯୋଗ ଦିଆଯିବ। ଯେ ମୁଁ ମଦ ଦୋକାନ ଖୋଲିବି, ଆନାଉନ୍ସମେଣ୍ଟ କରିବି, ସିଆଡେ ଚିଫ ମିନିଷ୍ଟର ଯିବେ ନିଶା ମୁକ୍ତ କରିବାକୁ। କାଲି ମୁଁ ନିଜେ ଗୋଟେ marathon runner, half marathon, full marathon run। କାଲି ମୁଁ ଭାରି ଡିସଆପଏଣ୍ଟେଡ, କାହିଁକିନା ଆମେ ଓଡ଼ିଶାବାସୀ ହେଇକି ଆମକୁ ଡକାଗଲାନି। ମୁଁ ଭାବୁନି ଯେ ସେଠି ଯେତେକ ବିଜେପିର ଯେତେକ ନେତୃତ୍ୱ ଥିଲେ, ମୋ ସାଥିରେ, ମାନେ ମୋ ଗତିରେ, ମୋ ସ୍ପିଡରେ ସେମାନେ କେବେ ଦୌଡ଼ି ପାରିବେ। 42 କିଲୋମିଟର୍ସ ତ ବହୁତ ଦୂରର କଥା। ମାରାଥନ କରିବ ତ ଆସୁନ, ମାରାଥନ କରିବ, 21 କିଲୋମିଟର ଆସୁନ, ଦୌଡ଼ିବ ମୋ ସାଥିରେ, 32 କର, ଆସ। ନେତୃତ୍ୱରେ ଏତେ ଦମ ଅଛି ଯଦି ଆସ। ଇଏ ଡ୍ରାମା କଣ? ଆଉ ଏଇ ଯୋଉ ଡ୍ରାମାରେ ସେ ଖାଲି ସ୍କୁଲ ପିଲାଙ୍କୁ ଧରିକି 10,000ର ଫିଗର କରିଦେଇଛନ୍ତି, ସ୍କୁଲ କଲେଜ ପିଲାଙ୍କୁ ଡାକି। ତ ଆଉ ତ ତାଙ୍କ ପିକ୍ଚର ଦେଖିଲେ ଦୌଡ଼ି ପାରୁନାହାନ୍ତି। 10 10 ଥର 10 କଦମ ଦୌଡ଼ିଲା ପରେ ହଁ ହଁ ହେଲେଣି। ସେ ଚଳିବ, ସେ ଚଳିବ। ଆରମ୍ଭ ହଉ, ଫିଜିକାଲ ଆକ୍ଟିଭିଟି ଆରମ୍ଭ ହଉ। ସେ ନବୀନ ପଟ୍ଟନାୟକ ସ୍ପୋର୍ଟସ ଷ୍ଟେଟ୍ କରିକି ରଖିଥିଲେ, ଆଉ ଆଙ୍କୁ ଦେଖିଲେ ସେ ସ୍ପୋର୍ଟସ ବହୁତ ଦୂରର କଥା, ସେ କଣ କରୁଛନ୍ତି ସେ ଜାଣିଥିବେ। କିନ୍ତୁ ରାଜ୍ୟ କେମିତି ରାଜ କରାଯାଉଛି, କୋଉ ନିୟମ ନୀତିରେ କରାଯାଉଛି, ନିଶା ମୁକ୍ତ କରିକି ଆପଣ ଶ୍ରୀ ମୋଦିଙ୍କର ଜନ୍ମଦିନକୁ କେମିତି ପାଳନ କରିବେ ସରକାରୀ ପଇସାରେ, ନିଜ ହାତରୁ କେମିତି ନ ଖର୍ଚ୍ଚ ହବ, ନିଜ ପାଣ୍ଠିରୁ ନ ଖର୍ଚ୍ଚ ହବ, ସରକାରୀ ନାମ ଦେଇଦେଲେ ସେଇଟା ସରକାରୀ ପଇସାରେ ଖର୍ଚ୍ଚ ହେଇଯିବ। ଏଇଆ ତ ଆଉ କଣ, ପ୍ରଚାର ବି ହେଇଯିବ ଆପଣଙ୍କର। ବୃକ୍ଷରୋପଣରେ କରପସନ, ତାର ଆରଟିଆଇ ମୁଁ ଅଲରେଡି ମାଗିଲେଣି। କାଲିର ରନ୍ ଉପରେ ବି ଆରଟିଆଇ ମାଗିବି, ତାର ଉପଲବ୍ଧି କଣ ବି ଆମେ ଜାଣିବାକୁ ଚେଷ୍ଟା କରିବା। ଆଉ ଆପଣଙ୍କର ମିନିଷ୍ଟରୀ ମାନେ କିଛି ମିଟିଂ ହଉଛି, କୋଅର୍ଡିନେସନ ମିଟିଂ ଅଛି ନା ସମସ୍ତେ ଗୋଟେ ଗୋଟେ ଚିଫ ମିନିଷ୍ଟର? ନିଶା ମୁକ୍ତ ଇଆଡେ କହୁଛ, ତାର ସାଥିରେ ସାଇମଲଟେନିୟସ ଆନାଉନ୍ସମେଣ୍ଟ, 70ଟି ମଦ ଦୋକାନଟି ଖୋଲା ହବ, ତିନି ତିନିଟି କଣ ମଦ ଫ୍ୟାକ୍ଟ୍ରି ଖୋଲା ହବ, ପୁରୁଣା ଆହୁରି କେତେ କଣ ଖୋଲା ହବ। ଇଆଡେ ନିଶା ମୁକ୍ତ କରିକି ଏଡ ଏତେ ଖର୍ଚ୍ଚ କରେଇଲ, ତା ସାଥିରେ ଇଆଡେ କହୁଛ ଆମେ ମଦ କରିବୁ, ମଦ ଦୋକାନ ଆହୁରି ଖୋଲିବୁ। କଣ ପାଇଁ ଖୋଲାଯିବ? ନା ସୁଭଦ୍ରା ଯୋଜନା ପାଇଁ କି ପଇସା ଗୋଟେ ଆଡ଼େ, ଇଆଡେ ସୁଭଦ୍ରାଙ୍କୁ ପଇସା ଦିଆହବ, ସିଆଡେ ସୁଭଦ୍ରାଙ୍କ ସ୍ୱାମୀଙ୍କୁ ମଦ ପିଇବାକୁ ସୁଯୋଗ ଦିଆଯିବ। ମାନେ ଏଠୁ ଏଇ ଯୋଉ ଡ୍ରାମା, ସର୍କଲର ଡ୍ରାମା। ଆଉ ତମ ମନ୍ତ୍ରୀଙ୍କୁ ବି ଟିକେ କୁହନ୍ତୁ, ଇଆଡେ ନିଶା ମୁକ୍ତ କରିକି ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନଟା ବି ଟିକେ ସମ୍ମାନୀୟ ବାଟରେ କର। ଇଆଡେ ନିଶା ମୁକ୍ତ, ସିଆଡେ ମଦ ଦୋକାନ, ଦିଟା ଯାକ। ତାମାନେ ଆପଣଙ୍କ ଚିଫ ମିନିଷ୍ଟର ଆଉ ଯିଏ ଅବକାରୀ ମନ୍ତ୍ରୀ ଅଛନ୍ତି, କିଛି କୋଅର୍ଡିନେସନ ନାହିଁ। ନହେଲେ ଜାଣି ଶୁଣିକି ଶ୍ରୀ ମାଝୀଙ୍କୁ ଅପମାନ କରିବା ପାଇଁ କି ଆନାଉନ୍ସମେଣ୍ଟ ହେଇଛି। ନହେଲେ କହିଲେ ଦିଟା ଯାକ ଆନାଉନ୍ସମେଣ୍ଟ ଗୋଟେ ଏକାଠି କେମିତି ହବ? କୋଉ ଦୁନିଆରେ ଏମିତି ହୁଏ ନା କୋଉ ସମାଜରେ ଏମିତି ହେଇପାରିବ ଯେ ମୁଁ ମଦ ଦୋକାନ ଖୋଲିବି, ଆନାଉନ୍ସମେଣ୍ଟ କରିବି, ସିଆଡେ ଚିଫ ମିନିଷ୍ଟର ଯିବେ ନିଶା ମୁକ୍ତ କରିବା ପାଇଁ? କଣ ଫାର୍ସ, ଜୋକର, ଟପୋରି ନା କୋଅର୍ଡିନେସନ? କୋଉ ମନ୍ତ୍ରୀ ସାଥିରେ ଚିଫ ମିନିଷ୍ଟରଙ୍କର କିଛି କଥା ଅଛି ନା ଚିଫ ମିନିଷ୍ଟରଙ୍କୁ ଅସମ୍ମାନ କରାଯାଉଛି? ଚିଫ ମିନିଷ୍ଟରଙ୍କୁ ଚିଫ ମିନିଷ୍ଟର ବୋଲି ଭାବାଯାଉନି, ସମସ୍ତେ ତାଙ୍କ ଉପରେ ନିଜକୁ ଭାବୁଛନ୍ତି ନା ସେ ଆଦିବାସୀ ଚିଫ ମିନିଷ୍ଟର ବୋଲି ତାଙ୍କୁ ସେତିକି ଗ୍ରହଣ କରୁନାହାନ୍ତି ଆଉ ସମ୍ମାନ ଦଉନାହାନ୍ତି। ତେଣୁ କ୍ଲିୟର କଟ୍ କିଏ ପଲିସିସ୍ ତିଆରି କରୁଛି, ଯେତେବେଳେ ପ୍ରେସ୍ ରିଲିଜ ହଉଛି କାହା ସାଥିରେ କୋଅର୍ଡିନେସନ ଅଛି? ପ୍ରେସ୍ ରିଲିଜ ଯେତେବେଳେ ମଦ ଦୋକାନର ଡିସ୍କ୍ରିପସନ ହଉଛି, ତା ପରଦିନ ଆପଣ ରନ୍ କରୁଛନ୍ତି, ମାରାଥନ କରୁଛନ୍ତି ନିଶା ମୁକ୍ତର। ଆଠୁ ମଜାକ, ଆଠୁ ହସୁଥିବା ଅଧ୍ୟାୟ ଆମ ସମାଜରେ ଅଛି? ମୁଁ ମାନେ ଆଶ୍ଚର୍ଯ୍ୟ, କିଏ କେମିତି ଏଇ ସରକାରକୁ ଚଳଉଛନ୍ତି। ଆଉ ବିନା ମଦ, ବିନା ସୋସାଇଟି କି ବାଣ୍ଟିବାରେ, ବିନା ମିଛ କହି ଇଏ ସରକାର ଚାଲିପାରିବ ନାହିଁ। ଏଇଟା ଡାଇରେକ୍ଟ ଆପଣ ଦେଖିଲେ ଇମ୍ପ୍ଲିକେସନ ଆର।